ନମସ୍କାର, ମୁଁ ପ୍ରାଚୀ ମହାପାତ୍ର। ଅମ୍ରିତ୍ ପ୍ରଧାନଙ୍କ ପାଇଁ ବଢ଼ି ବଢ଼ି ଚାଲିଛି ପ୍ରାର୍ଥନା, କାରଣ ଅମ୍ରିତ୍ ବଞ୍ଚିବାକୁ ଚାହୁଁଛନ୍ତି ଆଉ ତାଙ୍କ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଆଜି ଅମ୍ରିତ୍ ସମସ୍ତଙ୍କ ପରିବାରର ଜଣେ ସଦସ୍ୟ ପାଲଟି ଯାଇଛନ୍ତି। ଶୁକ୍ରବାର ଅମ୍ରିତ୍ ଭୁବନେଶ୍ୱରରୁ ଚେନ୍ନାଇକୁ ଏୟାର ଲିଫ୍ଟ ହେଲେ ଇସିଏମ୍ଓ ଥିବା ସ୍ୱତନ୍ତ୍ର ବିମାନରେ। ଚେନ୍ନାଇର ଆପୋଲୋ ହସ୍ପିଟାଲରେ ପହଞ୍ଚିବା ପରେ ଏବେ ଅଛନ୍ତି ଇସିଏମ୍ଓ ସାହାଯ୍ୟରେ। ଶନିବାର ଯାଏଁ ଇସିଏମ୍ଓରେ ଚାଲିବ ଚିକିତ୍ସା। ସେ ରିକଭର ଯଦି ନ କରନ୍ତି, ଲଙ୍ଗସ୍ ଟ୍ରାନ୍ସପ୍ଲାଣ୍ଟ କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଚେନ୍ନାଇ ଆପୋଲୋ ହସ୍ପିଟାଲରେ ଆହୁରି ମାସେ ମୃତ୍ୟୁ ସହ ସଂଗ୍ରାମ କରିବେ ଅମ୍ରିତ୍, ଆଉ ଆପଣମାନେ ଏଠି କରିବେ ତାଙ୍କ ପାଇଁ ପ୍ରାର୍ଥନା। ଜାଣିଛନ୍ତି ଅମ୍ରିତକୁ ସଂକ୍ରମଣ କେମିତି ହେଲା? ପ୍ରଥମେ ତାଙ୍କ ମାଆଙ୍କୁ ହୋଇଥିଲା ଜ୍ୱର। ଟେଷ୍ଟ କରିବା ପରେ ଜଣାପଡ଼ିଲା ସେ କରୋନା ପଜିଟିଭ୍। ତାପରେ ତାଙ୍କ ବାପାଙ୍କୁ ବି ହେଲା। ଉଭୟଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଗଲା ଚିକିତ୍ସା ପାଇଁ। ଉଭୟଙ୍କ ଦେଖାଶୁଣା କରୁଥିଲେ ପୁଅ ଅମ୍ରିତ୍। ବାପା ମାଆଙ୍କ ସେବା କରି ସେଇଠୁ ସଂକ୍ରମିତ ହୋଇଗଲେ ପୁଅ, ଆଉ ନିଜେ ବ୍ରହ୍ମପୁର ଘରେ ରହିଲେ ଆଇସୋଲେସନରେ। ଏପଟେ କିନ୍ତୁ ବାପା ମା ବିପଦମୁକ୍ତ ହୋଇସାରିଥିଲେ, ହେଲେ ଅମ୍ରିତଙ୍କର ସ୍ଥିତି ବିଗିଡ଼ି ଚାଲିଲା। ବହୁତ ଅସୁସ୍ଥ ହୋଇପଡ଼ିଲେ ଅମ୍ରିତ୍। ଶେଷରେ ସେ ବି ଆସିଲେ ଭୁବନେଶ୍ୱର ଏମ୍ସ। 20 ଦିନ ହେବ ଲଢ଼ିଲେ ମରଣ ସହ ଅମ୍ରିତ୍। କୋଭିଡରୁ ସୁସ୍ଥ ତ ହୋଇଗଲେ, କିନ୍ତୁ ନିମୋନିଆ ଏବଂ ସେପ୍ଟିସେମିଆ ଛନ୍ଦିଦେଲା ତାଙ୍କ ଜୀବନକୁ, ଆଉ ଟାଣି ହୋଇ ଚାଲିଲେ ବିପଦ ଆଡ଼କୁ। ପରୀକ୍ଷା କରାଯିବାରୁ ଜଣାପଡ଼ିଲା ଫୁସ୍ଫୁସ୍ ନଷ୍ଟ ହୋଇଯାଇଛି। ମାନିନିଅନ୍ତୁ, ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ହେଲେ ବିଶ୍ୱାସ ଅତୁଟ ରହିଲା ଭଗବାନଙ୍କ ଉପରେ। ଡାକ୍ତର କହିଲେ ଖର୍ଚ୍ଚ ହେବ 1.5 କୋଟିରୁ ଅଧିକ। ଭଉଣୀ, ଭିଣେଇ, ମା, ବାପା, ପରିବାର, ବନ୍ଧୁବାନ୍ଧବ ସମସ୍ତେ ଲାଗି ପଡ଼ିଲେ ପଇସା ଯୋଗାଡ଼ ପାଇଁ। ସାଙ୍ଗସାଥି, ପରିଜନଙ୍କ ଛଡ଼ା ଅନେକ ସଂସ୍ଥା, ସାଧାରଣ ଲୋକ, ଆପଣମାନେ ବି ଆଗେଇ ଆସିଲେ ଅମ୍ରିତଙ୍କ ପାଇଁ। ଏମ୍ସ ଡାକ୍ତର କହିଲେ ଆଉ ଆଗକୁ ଚିକିତ୍ସା ପାଇଁ ଚେନ୍ନାଇ ନେବାକୁ ପଡ଼ିବ। ଭାବନ୍ତୁ, 20 ଦିନ ନୟାନ୍ତ ହେବା ପରେ ଆଶା ସବୁ ମଉଳି ଯାଇଥିବା ସମୟରେ ରୋଗୀକୁ ପୁଣି ଚେନ୍ନାଇ ନେବା କଥା ଶୁଣି କେମିତି ସମ୍ଭାଳିଥିବେ ସେଇ ପରିବାର। ତେଣୁକରି ଏୟାର ଲିଫ୍ଟ ଯୋଗେ ଅମ୍ରିତ୍ ପହଞ୍ଚିଗଲେ ଚେନ୍ନାଇ। ତଥାପି ଏବେ ବାପା ମା ଅତୁଟ ଆଶା ରଖି ବସିଛନ୍ତି, ପୁଅ ଫେରିବ, ନିଶ୍ଚୟ ଫେରିବ। ଟଙ୍କା ବି ଯୋଗାଡ଼ ଚାଲିଛି। ଏବେ ଚେନ୍ନାଇରେ ଇସିଏମ୍ଓ ସାହାଯ୍ୟରେ ଚାଲିଛି ଅମ୍ରିତଙ୍କ ଚିକିତ୍ସା। ବାପା ମା ବି ଶୁକ୍ରବାର ପହଞ୍ଚି ଯାଇଛନ୍ତି ଚେନ୍ନାଇରେ। IT ଚାକିରି ଛାଡ଼ି ସିଭିଲ୍ ସର୍ଭିସ୍ ପାଇଁ ରେଡି ହେଉଥିଲେ ଅମ୍ରିତ୍। ହେଲେ କରୋନା ତାର ଏମିତି ରୂପ ଦେଖାଇବ କେହି କେବେ ଭାବି ବି ନଥିଲେ। ଅମ୍ରିତଙ୍କ ପାଇଁ ଏବେ ବିଭିନ୍ନ ଲୋକ ସହାୟତା କରୁଛନ୍ତି। ଆପଣ ବି ଚାହିଁଲେ 9861224942 ନମ୍ବରରେ ଫୋନ୍ପେ କିମ୍ବା ଗୁଗୁଲ୍ ପେ କରିପାରିବେ। ଆଉ ଖୁବ୍ ପ୍ରାର୍ଥନା କରନ୍ତୁ ଅମ୍ରିତଙ୍କ ପାଇଁ, ସେ ସୁସ୍ଥ ହୋଇ ଜନ୍ମମାଟିକୁ ଫେରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।